ଯଦି ଆପଣଙ୍କ ଭିତରେ ନୈତିକତା ଥାନ୍ତା, ଏଜୁକେସନ ମିନିଷ୍ଟର ଲଜ୍ଜାହୀନ ଭାବରେ ବସିନଥାନ୍ତେ ସେ ଗାଦିରେ। ଆପଣ ପାଇଁ ଗାଦି ବଡ ନା ସେ ଝିଅର ସାକ୍ରିଫାଇସ୍ ବଡ? କେମିତି ଆପଣ ମାନଙ୍କୁ କମ୍ପ୍ଲେନ କଲା? ଆପଣ ମାନେ ଟ୍ୱିଟର ହ୍ୟାଣ୍ଡେଲ, ଏକ୍ସ ହ୍ୟାଣ୍ଡେଲ କରୁଛନ୍ତି କଣ? ଆପଣଙ୍କ ଇଣ୍ଟରନେଟ ବିଲ୍ ବି ଲୋକଙ୍କ ଟ୍ୟାକ୍ସ ପଇସାରୁ ଦିଆଯାଉଛି, ଆପଣଙ୍କ କମ୍ପ୍ୟୁଟର ଇଲେକ୍ଟ୍ରିକ ବିଲ୍ ବି ଲୋକଙ୍କ ଟ୍ୟାକ୍ସ ପଇସାରୁ ଦିଆଯାଉଛି। ଆପଣ ଯଦି ପିଲାଙ୍କ ଗ୍ରିଭାନ୍ସ ଶୁଣିବେ ନାହିଁ ଟ୍ୱିଟର ହ୍ୟାଣ୍ଡେଲରେ, ତାହେଲେ ଯୋଉ ଜନଶୁଣାଣିର ପ୍ରହସନ କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେଟା କଣ, କାହା ପାଇଁ କରୁଛନ୍ତି? କେତେ ଦିନ ଧର୍ମକୁ ଆଖିଠାର ଆପଣ ମାନେ ମାରିବେ? ବିଜେପିର ଚରିତ୍ର ଗୋଟାଏ ବର୍ଷ ଭିତରେ ଲୋକ ବୁଝି ସାରିଲେଣି। ଅନ୍ୟ ଷ୍ଟେଟରେ ଯାହା ହଉଥିଲା, ଓଡିଶାରେ ତାହା ହଉଛି। କିନ୍ତୁ ଦୁଃଖର ବିଷୟ, ନିଜ ଦଳର ନେତ୍ରୀ ପାଇଁ ଲଢିଲେ ନାହିଁ, ଆଜି ଲୁହା ବୁହାଇବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି। ହଁ, ଆମେ ଜାଣିନଥିଲୁ, ଆମେ ଜାଣିଥିଲେ ଆମେ ଓହ୍ଲେଇଥାନ୍ତୁ, ଲଢିଥାନ୍ତୁ। ଆମ ଭିତରେ ବି ସେ ଗ୍ଲାନି ଅଛି ଯେ ଆମେ କାହିଁକି ଦେଖିନଥିଲୁ ବୋଲି। କିନ୍ତୁ ଏଇଠି ଏ କଥାର ପୂର୍ଣ୍ଣଚ୍ଛେଦ ପଡିବା ଦରକାର ଏବଂ ଏ କଥାର ପୂର୍ଣ୍ଣଚ୍ଛେଦ ସେତିକି ବେଳେ ପଡିବ ଯେତେବେଳେ ଗୋଟେ ଉଦାହରଣ ସୃଷ୍ଟି ହବ ଓଡିଶାରେ। ଏ ସରକାର କ୍ଷମତାରୁ ଯିବା ଦରକାର ଯେ ଅନ୍ତତଃ ପକ୍ଷେ ଆମକୁ ନର୍ମାଲାଇଜ କରିବା ନାହିଁ। ଏମିତି ଘଟୁଛି, ଘଟିବ, ଆଉ କୋଉ ଝିଅ ଏମିତି ମରିବ, ବଳିଦାନ ଦବ, ଏ କଥା ଅନ୍ତତଃ ପକ୍ଷେ ଓଡିଶାରେ ନ ହଉ। ରାସ୍ତାକୁ ଲୋକ ଓହ୍ଲେଇଛନ୍ତି, ସାଧାରଣ ଜନତା ଓହ୍ଲେଇଛନ୍ତି। ସରକାର ଚେତନ୍ତୁ, ନଚେତ ଘରୁ ବାହାର କରିଦେବେ ନାହିଁ ଲୋକ। ଏକଥା ଆମେ AISF ତରଫରୁ କହିବା ପାଇଁ।
madam, ସୌମ୍ୟାଶ୍ରୀଙ୍କ ବାପା କହିଛନ୍ତି ରାଜନୀତି, ମୋ ଝିଅକୁ ନେଇ ରାଜନୀତି କର ନା।
ଗୋଟେ ବାପାର ଇମୋସନ। ମୋ ଘରୁ ମୋ ଭଉଣୀ ଯଦି ମୋ ଭଉଣୀ ସହିତ ହେଇଥାନ୍ତା, ମୋ ବାପା କି ମୁଁ ମଧ୍ୟ ସମାନ କଥା କହିଥାନ୍ତି ବୋଧହୁଏ ଯେ ମୁଁ ବାରମ୍ବାର ମୋ ଝିଅ ବିଷୟ, ଯିଏ ଚାଲିଗଲାଣି ତା ବିଷୟରେ ଶୁଣିବାକୁ ଚାହୁଁନି, ମୋ ଭଉଣୀ ବିଷୟରେ ଶୁଣିବାକୁ ଚାହୁଁନି। ଏଇଟା ଗୋଟେ ଇଣ୍ଡିଭିଜୁଆଲ କେସ୍ ନୁହଁ, ଏଇଟା ସିଷ୍ଟମର ଫେଲୁଅର। ସୌମ୍ୟାଶ୍ରୀ କୋଉ ବ୍ୟକ୍ତି ବିରୁଦ୍ଧରେ ଲଢୁନଥିଲା, ସେ ଏଣ୍ଟାୟାର ସିଷ୍ଟମ ଏଗେନଷ୍ଟରେ ଲଢିଛି। ଇଏ କ୍ୱେଶ୍ଚିନ୍ ସିଷ୍ଟମ ଉପରେ, ଇଏ କନସର୍ନ ଆମର ବି। ମୁଁ ପଢୁଛି, ମୋ ସାନ ଭଉଣୀ ପଢୁଛି, ମୋ ଅର୍ଗାନାଇଜେସନ ଲିଡର ମାନେ ପଢୁଛନ୍ତି। ସାଧାରଣ ଘରର ପିଲାଟେ, ଝିଅଟେ ଯାଉଛି କଲେଜ ପଢିବା ପାଇଁ, ତା କ୍ୱେଶ୍ଚିନ୍ ମଧ୍ୟ ଏଠି ଜଡିତ ଅଛି। କଥା ସୌମ୍ୟାଶ୍ରୀ, ମୁଁ ବାରମ୍ବାର କହୁଛି, ସେ ଗୋଟେ ଝିଅ ହିସାବରେ ତାକୁ ଇଣ୍ଡିଭିଜୁଆଲ କେସ୍ ଦେଖନ୍ତୁ ନାହିଁ। ଇଏ ସମଗ୍ର ଶିକ୍ଷାନୁଷ୍ଠାନ ଉପରେ ପ୍ରଶ୍ନ। କାହିଁକି ଇଣ୍ଟରନାଲ କମ୍ପ୍ଲେନ କମିଟି ନାହିଁ? କମିଟି ଯଦି ଅଛି, କାହିଁକି ଫଙ୍କସନ ହଉନାହିଁ? ଆପଣ ଭୁବନେଶ୍ୱର ଭିତରେ ଖୋଜନ୍ତୁ, ବିଜେବିରୁ ଆରମ୍ଭ କରି ରାଜଧାନୀ ଯାଏ କେତେ ଅଧ୍ୟାପିକା ମାନେ ମଧ୍ୟ ଆଲିଗେସନ ଆଣିଥିବେ। କଣ ଷ୍ଟେପ ନେଇଛି ସେ କମିଟି? କାହିଁକି ଶିକ୍ଷା ମନ୍ତ୍ରୀ ଖାଲି ଚହଟୁଛି, କଣ ଗପ ଗପୁଛନ୍ତି?
ଗାର୍ଡିଆନ ମାନେ ପିଲାକୁ ଆଉ କଲେଜ ଛାଡିବାକୁ ଭୟଭୀତ ହେଲେଣି।
ହଁ, ସେ ଏଫଏମ କଲେଜରେ ବି ଜଣେ ପ୍ୟାରେଣ୍ଟ ଯାଇକି ତାଙ୍କର ଝିଅର ଟିସି ନେଇକି ଆସିଛନ୍ତି। ଭୟ, ମନୁସ୍ମୃତି, ମନୁବାଦୀ ବିଚାର, ଆରଏସଏସ ର ଯୋଉ ବିଚାର, ଝିଅ ମାନେ ଘରୁ ନ ବାହାରନ୍ତୁ, ତାର ରିଫ୍ଲେକ୍ସନ ଏମାନେ ଦେଖେଇଛନ୍ତି। ଲଢେଇ କରିବା ଆମର ଦାୟିତ୍ୱ ଗୋଟେ ନାଗରିକ ହିସାବରେ। ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଏଆଇଏସ୍ଏଫ ଗୋଟେ ରେସ୍ପନ୍ସିବଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଆମର ଦାୟିତ୍ୱ, ଆମେ ତା ପାଇଁ ଲଢେଇ କରିବୁ ଯେ ଫର୍ଦର ଏମିତି ନ ହଉ। ଯୋଉ ଷ୍ଟୋରି ସୀତାଙ୍କ ଠାରୁ ଆରମ୍ଭ ହେଇଥିଲା ଅଗ୍ନି ପରୀକ୍ଷାର କଥା, ଆଜି ସେ ସୌମ୍ୟାଶ୍ରୀ ଯାଏ ପହଞ୍ଚିଛି। ଆଉ କୋଉ ସୀତା, ଆଉ କୋଉ ସୌମ୍ୟାଶ୍ରୀ ଅଗ୍ନିରେ ଝାସ ନ ଦଉ, ତା ପାଇଁ ଏଆଇଏସ୍ଏଫ ର ଲଢେଇ। ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ମହିଳା ମାନଙ୍କର, ଝିଅ ପିଲାମାନଙ୍କର, ସମସ୍ତଙ୍କ ପାଇଁ ଲଢେଇ କରିବୁ। ଏ ଆମ ବିଚାର, ଭଗତ ସିଂହର ବିଚାର। ତେଣୁ ଆମେ ତ ବ୍ୟବସ୍ଥାକୁ ପ୍ରଶ୍ନ କରିବୁ। ତାଙ୍କ ଭିତରେ ଯଦି ମାନବିକତା ଥିବ, ନୈତିକତା ଥିବ, ସେ ନିଶ୍ଚିତ ଇସ୍ତଫା ଦେବେ।